ଚମକୁଛ, ଚମକୁଛ, ଏତେ କାଇଁ ଚମକୁଛ? क्या बात! ମୁଁ ଚାହିଁବି ସେମାନେ ଯେମିତି ଚମକୁଛନ୍ତି, ଆପଣ ସମସ୍ତେ ଟିକେ ଚମକିଲେ ଆମକୁ ବି ମଜା ଆସିବ, ଲାଗିବ କି ଆପଣମାନେ ଆମ ସହିତ କନେକ୍ଟେଡ ଅଛନ୍ତି। ଟିକେ ସମସ୍ତେ ଚମକିବା ଦରକାର। ଆମ ଷ୍ଟେଜ ଲାଇଟ୍ ପୁରା ବନ୍ଦ କରିଦିଅନ୍ତୁ, ଆପଣମାନଙ୍କ ଲାଇଫରେ ଗୀତ ହବ। क्या बात! କହିବାକୁ ବି ପଡୁନି ୟାର ଆପଣମାନଙ୍କୁ, କଲେଜ ଅଡିଏନ୍ସ ଆପଣ। ନିଜ ପାଇଁ ଆଉ ଗୋଟେ ଜୋରଦାର ତାଳି ମାରନ୍ତୁ ସମସ୍ତେ। ଟିକେ ମୋବାଇଲରେ ଫ୍ଲାସ୍ ସମସ୍ତଙ୍କ ଜଳିଗଲେ ଏମିତି ମଜା ଆସିଯାନ୍ତା। ଜାନୁ ତମେ ଚମକୁଛ, ଚମକୁଛ, ଏତେ କାଇଁ ଚମକୁଛ? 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 କେବେ ହସୁଛ, କେବେ
ଯେ ସାଉଣ୍ଡ ସେକ୍ସନ ଅଛନ୍ତି ସେ ଜଣେ କଳାକାର, ଯେ ଲାଇଟ୍ ସେକ୍ସନ ଅଛନ୍ତି ସେ ବି ଜଣେ କଳାକାର, ଆଉ ସବୁଠୁ ବଡ଼ କଳାକାର ଯାହାଙ୍କ ବିନା ଗୋଟେ କଳାକାରର କୌଣସି ଅସ୍ତିତ୍ୱ ନଥାଏ, ମଞ୍ଚ ସାମ୍ନାରେ ଥିବା ସମସ୍ତ ଦର୍ଶକ ଦେବତା। ମୁଁ ଚାହିଁବି କି ନିଜ ନିଜ ପାଇଁ ଟିକେ ଜୋରଦାର କରତାଳି ହେବ ସମସ୍ତଙ୍କ ନିକଟରୁ, ସମସ୍ତ ଦର୍ଶକ ଦେବତା ପାଇଁ। Thank you so much. ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଷ୍ଟିଲ୍ ସିଟି କାଳୀପୂଜା କମିଟି ବ୍ୟାସନଗରର ସମସ୍ତ କର୍ମକର୍ତ୍ତାମାନଙ୍କୁ, ସମସ୍ତ ମେମ୍ବରମାନଙ୍କୁ, ସ୍ପେଶାଲି ଗ୍ରୀନ୍ ମାର୍କେଟର ସମସ୍ତ ବଡ଼ ଭାଇ ବିଜନେସମ୍ୟାନ୍ ମାନଙ୍କୁ, ଆଣ୍ଡ ଭେରି ସ୍ପେଶାଲ thanks ଦେବି Mister Rakesh Kumar Raut sir, Secretary of Steel City Kali Puja Committee. ଚାହିଁବି ରାକେଶ ସାର୍ଙ୍କ ପାଇଁ ଟିକେ ଜୋରଦାର କରତାଳି ହେବ ସମସ୍ତଙ୍କ ନିକଟରୁ। ଆମ ସେକ୍ରେଟାରୀ ସାର୍ ଅଛନ୍ତି, ଆଣ୍ଡ ମିଷ୍ଟର ବଚ୍ଚନ କୁମାର ସାମଲ, ପ୍ରେସିଡେଣ୍ଟ ଅଫ ସଙ୍ଗୀତ ମାଧ୍ୟମରୁ ପରେ ପରେ ଇଟିଭି ଓଡ଼ିଆ ରାଜକନ୍ୟା ସିରିଏଲରେ ଅଭିନୟ କରି ସମସ୍ତ ଓଡ଼ିଶାବାସୀଙ୍କର ହୃଦୟରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ବନେଇ ସାରିଥିଲେ, ସମସ୍ତ ଘରେ ଘରେ ପରିଚିତ ହେଇପାରିଥିଲେ। ପରେ ପରେ ପାଦ ଦିଅନ୍ତି ପୁଣି ଥରେ ଓଡ଼ିଆ ସଙ୍ଗୀତ ମାଧ୍ୟମରେ। ସଙ୍ଗୀତ ଜଗତରେ ଗୋଟେ ପରେ ଗୋଟେ ଗୀତ ହିଟ୍ ଦେଇ ସାରା ଓଡ଼ିଶାରେ ପ୍ରିୟ ସିଙ୍ଗର ହେଇପାରିଛନ୍ତି। ତାଙ୍କର ପ୍ରତ୍ୟେକଟି ଗୀତ 10 million, 15 million, 20 million, overall 100 million ବି ଗୋଟେ ଗୋଟେ ଗୀତ କ୍ରସ୍ କରିଥାଏ। ସୋ welcome କରିବା on stage. So please welcome the very talented, the very gorgeous, the most fashionable and stylish, the number one female playback singer of Ollywood industry, the untouchable, the unstoppable, the most stage award winning singer, the one and only, your favorite, my favorite and all Odisha favorite, singing sensation, singing queen, the one and only Dipti Rekha Padhi on stage. ଏ ଜୋରଦାର ତାଳି ସହିତ ସ୍ୱାଗତ କରିବା ମଞ୍ଚକୁ ଦୀପ୍ତି ରେଖା ପାଢ଼ୀ। ଓଡ଼ିଶା ସଙ୍ଗୀତ ଇତିହାସରେ ଗୋଟେ ସ୍ୱତନ୍ତ୍ର ମାଇଲଷ୍ଟୋନ, ଆମ ପାଇଁ ପ୍ରାଉଡ ମୋମେଣ୍ଟ। ତ ଆମ ପାଖରେ ଉପସ୍ଥିତ ଅଛନ୍ତି ଓଡ଼ିଶା music industry playback singer Dipti Rekha Padhi. यह सामने नहीं चाहिए तालियों के गड़गड़ाहट, चेहरे पर होने चाहिए चमचमाती मुस्कुराहट, क्योंकि दीप्ति मैम की एंट्री।
ପ୍ରଥମେ ସମସ୍ତଙ୍କୁ ମୋ ତରଫରୁ ନମସ୍କାର, ଜୟ ଜଗନ୍ନାଥ। Thank you so much ସମସ୍ତଙ୍କୁ ଏତେ ମାତ୍ରାରେ ଭଲ ପାଇବା ଦେଇଥିବାରୁ, ଆପଣମାନଙ୍କ ପାଖକୁ ମୋତେ ଡାକିଥିବାରୁ। ସେଥିପାଇଁ ମୁଁ ସ୍ପେଶାଲ thank you ଜଣାଇବାକୁ ଚାହିଁବି ଆମର କମିଟିର ସବୁ ଭାଇମାନଙ୍କୁ, ସ୍ପେଶାଲ ରାକେଶ ସାର୍ଙ୍କୁ, ଆମର ପ୍ରେସିଡେଣ୍ଟ ଅଛନ୍ତି ବଚ୍ଚନ ସାର୍। ସମସ୍ତଙ୍କ ପାଇଁ ଚାହିଁବି ଗୋଟେ ଜୋରଦାର ତାଳି ଆପଣମାନେ ଦିଅନ୍ତୁ, ଯାହାଙ୍କ ପାଇଁ ଆପଣମାନେ ଏତେ ସୁନ୍ଦର କାର୍ଯ୍ୟକ୍ରମକୁ ଏନ୍ଜୟ କରିପାରୁଛନ୍ତି ଆଉ ଆମେମାନେ ଆପଣମାନଙ୍କ ପାଖକୁ ଆସିବାର ସୁଯୋଗ ପାଇଛୁ। ସେକେଣ୍ଡ ଚାହିଁବି ଆଉ ଗୋଟେ ବହୁତ ଜୋରଦାର, ଏଇ ତାଳି ତ ଜୋରସେ ଆସିବ ଆମର ସବୁ ମ୍ୟୁଜିସିଆନ ଭାଇମାନଙ୍କ ପାଇଁ, ଯିଏକି ପୁରା ଷ୍ଟାର୍ଟ ଟୁ ଏଣ୍ଡ ପର୍ଯ୍ୟନ୍ତ।
ତାପରେ ଆମେ ଡାନ୍ସ ଗୀତ ଆଡ଼କୁ ଯିବା। ଆଶା କରୁଛି ଆପଣମାନେ ନିଶ୍ଚୟ ଏନ୍ଜୟ କରିବେ।
ଏଣେ ତେଣେ ଚାଲୁ ଚାଲୁ ହାତ ଠାରି ଡାକିଦେଲୁ, କହି ତତେ ପାରିଲିନି ନା।
ଚାହିଁବି ସମସ୍ତେ ଜୋରଦାର ତାଳି ଦେବେ।
ଟିକେ ଟିକେ ଚିହ୍ନାକୁ, ଟିକେ ଟିକେ ଚିହ୍ନା, ଟିକେ ଟିକେ ଚିହ୍ନାକୁ, ଟିକେ ଟିକେ ଚିହ୍ନା। ଏଣେ ତେଣେ ଚାଲୁ ଚାଲୁ ହାତ ଠାରି ଡାକିଦେଲୁ, କହି ତତେ ପାରିଲିନି ନା। ଟିକେ ଟିକେ ଜଣାକୁ, ଟିକେ ଟିକେ ଜଣା, ଟିକେ ଟିକେ ଜଣାକୁ, ଟିକେ ଟିକେ ଜଣା। ବଢ଼ିଲୁ ଯଦି ବାଟ ସାଥୀ ହେଇ କିଛି ବାଟ, ମୋ ସାଥିରେ ଚାଲିଯିବ। ଟିକେ ଟିକେ ଚିହ୍ନାକୁ, ଟିକେ ଟିକେ ଚିହ୍ନା, ଟିକେ ଟିକେ ଜଣାକୁ। ମୁश्किल है जीना।
ଟିକେ ଯଦି ଜୋରସେ ଗାଇବେ ମତେ ଶୁଭନ୍ତା।
तेरे बिना, तेरे बिना, तेरे बिना,
ଏତିକି, ଓକେ, ଟିକେ ଲେଫ୍ଟ ସାଇଡ୍କୁ ଯିବା।
मुश्किल है जीना तेरे बिना।
क्या बात है! Thank you so much ଭାଇ।
तेरे बिना मुश्किल है जीना।
ସମସ୍ତେ ଦି ହାତ ଉପରକୁ ଉଠେଇ ପାରିବେ? क्या बात है! Left side.
ତମଠୁ ତମେ ସୁନ୍ଦର, ଜମା ହଟୁନି ନଜର। ତମଠୁ ତମେ ସୁନ୍ଦର,
ମାନେ କିଛି ନୋଟିସ୍ କରିପାରିଲନି?
ଭାଇମାନେ ନୋଟିସ୍ କରିଛନ୍ତି, ଭଉଣୀମାନେ ବି ନୋଟିସ୍ କରିଛନ୍ତି, ବଟ୍ ମୁଁ ଭୁଲ ଗାଇଲି? ଭୁଲ ଗାଇଲି ନାଇଁ ନା?
100%, 100। ଭାଇ, ଏଇ କଥା କହିଲ, ଭୁଲ ଗାଇଲେନି ଦିଦି? ନା, ଲିରିକ୍ସ ଅଛି, ଆମେ ପୁଅ କମାଲ, ଝିଅମାନେ କମାଲ ହେଇଗଲେ କେମିତି? ଏଇଟା ଠିକ ନୁହଁ, ଏଇଟା ଠିକ ନୁହଁ, ଜମା ନୁହଁ।
ଆକ୍ଚୁଆଲି ତମେ କହୁଛ ଯେ ଆମେ ପୁଅ କମାଲ, ତମେ ପୁଅ କମାଲ ଠିକ ଅଛି। ଯିଏ ଝିଅକୁ କମାଲ ବୋଲି ଭାବୁଛନ୍ତି, ସେ କାହିଁ କହିବେ ପୁଅ କମାଲ? କୁହ।
ସେଇଟା ପର୍ସନାଲ କଥା।
ନିଜେ ଭାବିବ ନିଜେ କମାଲ ବୋଲି।
ନା। ନା, ତାହେଲେ ଲିରିକ୍ସ ଲେଖା ହେଇଛି ପୁଅଟେ କମାଲ, ତାହେଲେ ଝିଅ କେମିତି କମାଲ?
ଝିଅ କମାଲ କି ନାହିଁ?
ବିଲକୁଲ ନୁହଁ, ବିଲକୁଲ ନୁହଁ, ବିଲକୁଲ ନୁହଁ।
ଝିଅ କମାଲ।
ଝିଅ ଜମା କମାଲ ନୁହଁ।
କଣ ଗୋଟେ କହିଲେ, ଗୋଟେ କାମ କରନ୍ତୁ, ଯୋଉମାନେ ଭଉଣୀମାନେ, ମ୍ୟାଡାମ ମାନେ ଅଛନ୍ତି, ସବୁ ଝିଅମାନେ ଅଛନ୍ତି, ଗୋଟେ ଜୋରଦାର ତାଳି ଦିଅନ୍ତୁ, ତାଙ୍କ କଥା ଯେମିତି ଭୁଲ ହବ, ଜୋରସେ।
ଏତିକି, ଏତିକି।
ଭଉଣୀମାନେ କମ ଅଛନ୍ତି ଏଠି ଭାଇ, ଭଉଣୀମାନେ ଆକ୍ଚୁଆଲି କମ ଅଛନ୍ତି।
ନା, ସେଇଟା ଆମ ଭାଇ ସେଇ ଆଉ ଭାଇମାନେ ଅଧିକ ଅଛନ୍ତି ମାନେ ଭାଇମାନେ କମାଲ ହବା ଦରକାର ନା।
ଭାଇମାନେ ଅଧିକ ଅଛନ୍ତି।
କମାଲ ଦି, ଇଜ୍ଜତ କା ସୱାଲ। ବାସ୍, ଇଏ ହଉଛି ଟ୍ରେଲର ଦିଦି, ଇଏ ହଉଛି ଟ୍ରେଲର। ଫିଲ୍ମ ଦେଖିବେ? ଦେଖିବା, ଫିଲ୍ମ ଦେଖିବା। ହୋ ଭଗତ ଜଣେ ନାକ କାଟିଦବ ଆଉ ଫାଇନାଲି ନାକ କାଟିଦବ। ମୁଁ ଗୋଟେ ଏତେ ବଡ ଆକାରରେ କହିଲି, ମୁଁ ଚାଲି ଯାଜପୁର କାଳେ ଜଗତସିଂହପୁର ଯାଏ ଆବାଜଟା ପଳେଇବ କି?
ଆକ୍ଚୁଆଲି ଝିଅ କମାଲ, ଯାଜପୁରରେ ଝିଅମାନେ କମାଲ ହେଲା।
ସେଇଟା ଠିକ। ହଉ, ଆମ ହଉ, ତମ କଥା ତମେ କମାଲ।
ହାଇ ତୋ ପ୍ରେମର
क्या बात है! ଆହୁରି ଅଛି। ଫ୍ଲାସ୍ ଲାଇଟ୍ ଅନ୍ କରନ୍ତୁ, ଅଫ୍ କଲେ ଭଲ ଲାଗୁନି। ଆଉ ଟିକେ ମେହଫିଲଟା ରଙ୍ଗୀନ କରିବା, ପ୍ଲିଜ ଏଭ୍ରିୱାନ୍, କମ୍ ଅନ୍। क्या बात है!
ଦୁଇ ଜଣ ଡ୍ୟାନ୍ସରକୁ ମଧ୍ୟ ଅନ୍ ଷ୍ଟେଜ୍ ଡାକିବେ। The very beautiful dancer of orchestra କିଏ ପିଲା। ଦୁଇ ଜଣ ଡ୍ୟାନ୍ସର ମାନଙ୍କ ପାଇଁ ଟିକେ ଜୋରଦାର ତାଳି ହବ। ଟିକେ ଏନର୍ଜି କମି ଯାଉଛି, ଟିକେ ଏନର୍ଜି ଆସିବ କି? Yes, ହୋ ଭଗତ। Yes, क्या बात है!